ରାୟଗଡ଼ାରେ ଚାଞ୍ଚଲ୍ୟ। ଅପହରଣ ପରେ ୭ ବର୍ଷର ଶିଶୁପୁତ୍ରକୁ ଗଳାକାଟି ହତ୍ୟା। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ମୃତଦେହ ଉଦ୍ଧାର ହୋଇଛି। ବିଷମକଟକ ଚାଟିକଣା ଅଞ୍ଚଳରୁ ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ମୃତ ନାବାଳକ ଚାଟିକଣା ପୁରୁଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ ୭ ବର୍ଷର ପୁଅ ଋଷି ଗନ୍ତାୟତ। ଋଷିକୁ କେହି ଜଣେ ଅପହରଣ କରିନେବା ପରେ ସମ୍ପର୍କୀୟଙ୍କୁ ଅଜଣା ନମ୍ବରରୁ ମେସେଜ କରି ଟଙ୍କା ମାଗିଥିଲା। ଏନେଇ ପୋଲିସକୁ କିମ୍ବା କାହାକୁ ଜଣାଇଲେ ପରିସ୍ଥିତି ଅତ୍ୟନ୍ତ ଖରାପ ହେବ ବୋଲି ଧମକ ଦିଆଯାଇଥିଲା। ପରିବାରବର୍ଗ ଓ ସମ୍ପର୍କୀୟ ଶୁକ୍ରବାର ଦିନ ତମାମ ଶିଶୁଟିକୁ ଖୋଜାଖୋଜି କରିଥିଲେ ମଧ୍ୟ ତାର ଖୋଜ ଖବର ପାଇନଥିଲେ। ତେବେ ବିଳମ୍ବିତ ରାତିରେ ଘର ପଛ ପାର୍ଶ୍ୱରୁ ବସ୍ତା ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଋଷିର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି ବିଷମକଟକ ପୋଲିସ। ରାତି ହୋଇଥିବାରୁ ବିଶେଷ ତଥ୍ୟ ମିଳିପାରି ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତଦନ୍ତ ଆଗକୁ ଯିବ। ପ୍ରାରମ୍ଭିକ ତଦନ୍ତରେ କେହି ସମ୍ପର୍କୀୟ ଏହି ଘଟଣାରେ ଲିପ୍ତ ଥାଇପାରନ୍ତି ବୋଲି ସନ୍ଦେହ ପ୍ରକାଶ କରିଛି ପୋଲିସ। ତେବେ ରାୟଗଡ଼ାରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଅପହରଣ ପରେ ୭ ବର୍ଷର ଶିଶୁପୁତ୍ରକୁ ଗଳାକାଟି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ମୃତଦେହ ଉଦ୍ଧାର ହୋଇଛି। ବିଷମକଟକ ଚାଟିକଣା ଅଞ୍ଚଳରୁ ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ଇଏ ରାୟଗଡ଼ାରେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। କିଭଳି ଭାବରେ ଜଣେ ୭ ବର୍ଷର ନାବାଳକଙ୍କୁ ଅପହରଣ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସମ୍ପର୍କୀୟଙ୍କ ଫୋନକୁ ମେସେଜ କରାଗଲା ଟଙ୍କା ପାଇଁ ଏବଂ ଧମକ ଦିଆଯାଇଥିଲା, ଯଦି ଏ ସଂକ୍ରାନ୍ତରେ କାହାକୁ କିଛି ଜଣାନ୍ତି ତେବେ ପରିସ୍ଥିତି ଭୟାନକ ହେବ। ଏବଂ ରାତ୍ରି ସମୟରେ ଘର ପଛ ପାର୍ଶ୍ୱରୁ ନାବାଳକଟିର ମୃତଦେହ ବସ୍ତା ଭିତରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିବା ଇଏ ଘଟଣାକୁ ଅତ୍ୟନ୍ତ ରହସ୍ୟ ଘେରକୁ ଠେଲି ଦେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ୭ ବର୍ଷର ନାବାଳକଟିର ଅପହରଣ କଲା କିଏ ଏବଂ ଅପହରଣ ପରେ ତାର ହତ୍ୟା କାହିଁକି କରାଯାଇଛି? କ'ଣ ଉଦ୍ଦେଶ୍ୟ ଥାଇପାରେ? ପ୍ରକୃତରେ ଟଙ୍କା କାରବାର ନା ପିଲାଟିର ବାପା ମାଙ୍କ ସହିତ ପୂର୍ବ ଶତ୍ରୁତା କିଛି ରହିଥାଇପାରେ? ଆଉ କିଏ ଅପହରଣ କରିଛି ଏବଂ ଯେଉଁଭଳି ଭାବରେ ବସ୍ତାରେ ହାତଗୋଡ଼ ବନ୍ଧା ଅବସ୍ଥାରେ ନାବାଳକଟିର ମୃତଦେହ ମିଳିଥିଲା, ତେବେ ଏଥିରୁ ଜଣାପଡ଼ୁଛି ଯେ ଯିଏ ଅପହରଣ କରିଛି କିମ୍ବା ଅଭିଯୁକ୍ତର ସାହସ କିଛି କମ୍ ନୁହେଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଚଳାଇଛି, କିନ୍ତୁ ରାତ୍ରି ହୋଇଯାଇଥିବାରୁ କୌଣସି ପ୍ରକାରର ଖବର ମିଳିପାରି ନାହିଁ। ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତନାଘନା ତଦନ୍ତ ଆରମ୍ଭ ହେବା ପରେ ପ୍ରକୃତରେ କିଏ ଅପହରଣ କରିଥିଲା, କାହିଁକି ଅପହରଣ କରାଯାଇଥିଲା, ଉଦ୍ଦେଶ୍ୟ କ'ଣ ରହିଥିଲା, ତାର ପର୍ଦ୍ଦାଫାଶ ହୋଇପାରେ।